ନମସ୍କାର। କହିଲେ କହିବେ କହୁଛି ଆଜ୍ଞା, ଦୁଇ ଜଣ ନେତାଙ୍କ ବିଷୟରେ ଆମେ ଆପଣଙ୍କୁ କହିସାରିଛୁ। ଜଣେ ହେଲେ ବିଜୟ ମହାପାତ୍ର, ଅନ୍ୟ ଜଣେ ହେଲେ ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ତୃତୀୟ ନେତାଙ୍କ କଥା ଯଦି ଆମେ ନ କହୁଁ, ତାହେଲେ ଜାଣିବେ ପୁରାଣ ଅସମ୍ପୂର୍ଣ୍ଣ। ସିଏ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ଯେଉଁ ଦୁଇ ଜଣଙ୍କ କଥା ଆମେ କହିଥିଲୁ, ବିଜୟ ମହାପାତ୍ର ମାନେ ପଦ୍ମ ଦଳରେ ଥାଇ ନଥିଲା ପରି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଚାରିଥର ହାରି ଯାଇଛନ୍ତି ସେ, ହେଲେ ତାଙ୍କୁ କେହି ବାଦ ଦେଇ ପାରୁନାହାନ୍ତି। ଅର୍ଥାତ୍ ତାଙ୍କର ଗୁରୁତ୍ୱ ଏବେ ବି ଅତୁଟ ଅଛି। ଆଉ ଜଣେ ହେଲେ ପ୍ରଦୀପ ପାଣିଗ୍ରାହୀ। ସିଏ ତାଙ୍କୁ ଶଙ୍ଖ ଦଳରୁ ତଡ଼ି ଦେଇଛନ୍ତି, କିନ୍ତୁ ତଡ଼ା ଖାଇଲା ପରେ ତାଙ୍କର ଜୋଶ କିନ୍ତୁ ଅଧିକ। ସେ ଲଲକାର ଦେଉଛନ୍ତି, ସେ ପାଣ୍ଡିଆନ ବାବୁଙ୍କୁ ଲଲକାରୁଛନ୍ତି ତ ମୁଖିଆଙ୍କୁ ବି ଲଲକାରିଲେଣି। ତେଣୁ ସିଏ କ'ଣ କରିବେ, ଏ ବିଷୟ ନେଇକି ବହୁତ ଚର୍ଚ୍ଚା ଅଟକଳ। କିନ୍ତୁ ତୃତୀୟ ବ୍ୟକ୍ତି ହେଲେ ଯିଏ ଶଙ୍ଖ ଦଳରୁ ସିଏ ବି ତଡ଼ା ଖାଇଛନ୍ତି, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓରଫ ବାବୁଲା ବାବୁ। ବାବୁଲା ବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନୀରବ। ଏବେ ସେ ଭାବୁଥିବେ ଗୀତାର ସେଇ କଥା, ସ୍ୱଧର୍ମେ ନିଧନମ ଶ୍ରେୟ ପରୋଧର୍ମ ଭୟାବହ। ନିଜେ ଆମ ଓଡ଼ିଶାରେ ଥିଲେ ବହୁତ ବଢ଼ିଆ, କିନ୍ତୁ ଏବେ ନବୀନ ବାବୁ, ପାଣ୍ଡିଆନ ବାବୁ ନବୀନ ଓଡ଼ିଶା ଗଢ଼ୁଛନ୍ତି। ସେ ଇଏ ଦେଖୁଛନ୍ତି, ଚୁପ୍ ରହିଛନ୍ତି। ସବୁ ଅପମାନର ବିଷକୁ ସେ ପିଇ ଦେଇକିରି ଚୁପଚାପ ବସିଛନ୍ତି। କିନ୍ତୁ ଏତିକିରେ ମୁଁ ଜାଣୁଛି, ଇଏ ହେଲା ଝଡ଼ ପୂର୍ବର ନୀରବତା। ତାଙ୍କ ସହିତ ମୁଁ 16.5 ବର୍ଷ କାମ କରିଛି, ଭାରି ଜିଦଖୋର ସେ। ତେଣୁ ମୋତେ ଲାଗୁଛି ଯେମିତି ନିର୍ବାଚନ ବାଜା ବାଜିବ, ସେମିତି ବାବୁଲା ବାବୁ ତା ଥେଇଆ ତା ଥେଇଆ ନାଚିବେ। ଆଉ ଯଦି ନାଚିବେ, କେଉଁ ଦଳରୁ ନାଚିବେ? ଶଙ୍ଖ ଦଳକୁ ତ ଯିବାର ପ୍ରଶ୍ନ ଉଠୁନାହିଁ। ସେ ଏବେ ବି ପସ୍ତେଇ ହେଉଥିବେ, ଟିକେ କ୍ଷମତା ଲୋଭରେ କାହିଁକି ଶଙ୍ଖ ଫୁଙ୍କିଥିଲେ? ଯେଉଁ ଦଳର ନେତାଙ୍କୁ ସେ ସମାଲୋଚନା କରୁଥିଲେ, ସେଇ ଦଳକୁ ସେ ଗଲେ କାହିଁକି? ଯାହା ହଉ, ଯାହା ତ ହେଇଗଲାଣି ହେଇଗଲାଣି। ଏବେ ମୋତେ ଲାଗୁଛି ସେ ପୁଣି ଲଢ଼ିବେ ଖଣ୍ଡପଡ଼ାରୁ, ଦଳରୁ ନା ସ୍ୱାଧୀନ ଭାବେ, ଏଇଟା ତ ହେଉଛି 100 କୋଟି ଟଙ୍କାର ପ୍ରଶ୍ନ ନା? ଆପଣମାନେ କ'ଣ କହୁଛନ୍ତି?